ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କାଁ ଭାଁ ହିଂସା ସହ ଅନେକ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି ରହିଛି ଏବଂ ଏସବୁ ଭିତରେ ଲୋକ ମଧ୍ୟ ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଉତ୍ସାହିତ ଅଛନ୍ତି। ଆମ ପ୍ରତିନିଧି ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ରହୁଛି, କେମିତି ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରୁଛନ୍ତି ଭୋଟର, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ତିନିଟି ବ୍ଲକକୁ ନେଇକି ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଆସିଛି। କିନ୍ତୁ ବଲାଙ୍ଗୀର ଲୋଇସିଙ୍ଗା ବ୍ଲକ ସରଗାଡ଼ ପଞ୍ଚାୟତର ଠାକୁରପାଲିଠାରେ ଗୋଟେ ତ୍ରୁଟି ଦେଖାଯାଇଛି, ଯାହାଫଳରେ କି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ହେଉଥିବା ଭୋଟରେ 6 ଜଣଙ୍କର ପ୍ରାର୍ଥୀ ନାଁ ଥିଲା ସମୟରେ ସେମାନେ ଯେତେବେଳେ ଭୋଟ ଦେଉଥିଲେ, ଲୋକେ ପାଖାପାଖି 150 ପୋଲିଂ ହେଇଛି, ଯେଉଁଥିରେ କି 3 ଜଣଙ୍କର ନାଁ କେବଳ ରହିଛି, ଯାହାକୁ ନେଇକି ବିଭିନ୍ନ ଯେଉଁ ସରପଞ୍ଚ ପ୍ରାର୍ଥୀମାନେ ଅଛନ୍ତି ବା ତାଙ୍କ ସମର୍ଥକମାନଙ୍କ ଭିତରେ ଗୋଟେ ଅଶାନ୍ତି ବାତାବରଣ ଦେଖାଇଥିଲା, ଯାହାଫଳରେ କି ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆଉ ଥରେ ଠାକୁରପାଲି ବୁଥରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ହେବ ବୋଲି କୁହାଯାଉଛି। କିନ୍ତୁ ଲୋକମାନେ ବର୍ତ୍ତମାନ ମଧ୍ୟ ଅଶାନ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କର ଜାଗାରେ ସରପଞ୍ଚ ଇଲେକ୍ସନ ବନ୍ଦ ହେଇଯାଇଛି, କାହିଁଥିଲେ?
ଏଇଟା ଆଜ୍ଞା ଖାଲି ତିନି ପେପର ପୁଡ଼ି ମୁଡ଼ି ଦେଇକରି ଖାଲି ତିନିଟା ଭୋଟ ଚାଲିଛି, ଆର୍ ବାକି ଭୋଟ ବନ୍ଦ ହେଇଯାଇଛି ଆଜ୍ଞା। ଲୋକ ଥିଲେ ଏନ୍ତା ଆଜ୍ଞା କମ୍ ଥିଲେ।
ସରପଞ୍ଚ ପ୍ରାର୍ଥୀ କେତେ ଜଣ ଉଠିଥିଲେ?
ସରପଞ୍ଚ ଛଅଟା।
ଠିକ ଅଛି, ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ 6 ଜଣଙ୍କ ପ୍ରାର୍ଥୀ ମଧ୍ୟରୁ 3 ଜଣ କରିଦେଇଥିଲେ। ସାର୍, ଏଇ ଜାଗାରେ ଆଉ ଥରେ ଆପଣମାନେ ଭୋଟ ଦେବେ, ଯାହା ନିର୍ଦ୍ଦେଶ ରହିଛି, କ'ଣ ପାଇଁ ଏବଂ ଏଇ ତ୍ରୁଟି ପାଇଁ କିଏ ଦାୟୀ?
ଏଇଟା ଗଭର୍ଣ୍ଣମେଣ୍ଟ ଦାୟୀ, ପ୍ରଶାସନ ଦାୟୀ। ବୋଲେ ସେମାନେ ଭୁଲରେ ତିନିଟା ଇଏ ଫଟୋକେ ଦେଖାଉଥିଲେ ଆର୍ ତିନିଟା ଫଟୋକେ ଲୁପ୍ତ କରିଦେଇଥିଲେ, ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଦାୟୀ ବୋଲୁଛୁ।
ଆପଣମାନେ ଆଉ ଥରେ ଭୋଟ ଦେବା ଲାଗି ଥରେ ଆସିଛନ୍ତି ଟାଇମ୍ ବାହାର କରିକି, ଆଉ ଥରେ ଯେତେବେଳେ ଭୋଟ ଦେବା ପାଇଁ କୁହାଯିବ, ପୁଣି ଆପଣ ପ୍ରସ୍ତୁତ ଅଛନ୍ତି?
ହଁ ସାର୍, ପ୍ରସ୍ତୁତ ଅଛୁ, ଭୋଟ ଦେବାର୍ ଲାଗି ପ୍ରସ୍ତୁତ ଅଛୁ। ଆଉ ଥରେ ହେଲେ ଭଲ୍ ହେବା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସେମାନେ ଥରେ ଆଜି ଭୋଟ ଦେଇସାରିଥିଲେ, କିନ୍ତୁ ଦେଖିବାକୁ ମିଳୁଛି ଯେ ତାଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀର ଯେଉଁ ଭୋଟ ଚାଲିଥିଲା ସେଇଟା ତ୍ରୁଟି ଯୋଗୁଁ ବନ୍ଦ ହେଇଯାଇଛି, ସ୍ଥଗିତ ହେଇଛି। ଆଉ ଥରେ ତାଙ୍କର ନିର୍ବାଚନ ହେବା। ନିଶ୍ଚିତ ଭାବେ ଏଠି ଅନେକ ଲୋକ ବସିଛନ୍ତି, ତାଙ୍କ ଆଉ ସମୟ ମାତ୍ର ଅଧଘଣ୍ଟା ରହିଛି, କିନ୍ତୁ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଆପଣ ଇନକୁ ଆସିଛନ୍, ଆପଣଙ୍କର ଏଇଟା 6 ଜଣ ପ୍ରାର୍ଥୀ ଭିତରୁ 3 ଜଣଙ୍କର ଭୋଟ ଦିଆହେବା, ତ ଆପଣ କେନ୍ତା କରୁଛନ୍? ସରପଞ୍ଚ ବନ୍ଦ ହେଇଗଲା, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ଆପଣ ୱାର୍ଡ ମେମ୍ବର ଭୋଟ ଦେବେ ଏବେ।
ଯେତ୍କିଟା ଭୋଟ ଇଆଡ଼େ ଦେବାର୍ କଥା ସେତ୍କି ଦେମୁ, ବାକି ଯେନ୍ଟା ରହିଯିବା ପରେ ଦେମୁ।
ଆପଣମାନେ ଥରେ ଟାଇମ୍ ବାହାର କରିକି ଆସିଛନ୍, ଆଉ ଥରେ ଯେତେବେଳେ ଆପଣଙ୍କୁ ଆସିବାର ଲାଗି କୁହାଯିବ ସେ ଟାଇମ୍ରେ ଭିଡ଼ ନାଇଁ ପଡ଼ୁ?
ନାଇଁ, ଫେର୍ ଆଉ ଥରେ ଟାଇମ୍ ବାହାର କରିକି ବାଧ୍ୟ ଆସ୍ବାକେ ପଡ଼ବା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ସେମାନେ ନିଶ୍ଚିତ ଭାବେ ଦେଖୁଥିଲେ ଯେ ସେମାନେ ଥରେ ଭୋଟ ଦେବା ପାଇଁ ଆସିଥିଲେ ଏବଂ ତାଙ୍କର ଯେଉଁ ତ୍ରୁଟି ରହିଥିଲା, ଏଇ ଠାକୁରପାଲି ବୁଥରେ ଥରେ ନିର୍ବାଚନ ତାଙ୍କର ସ୍ଥଗିତ ଅଛି, ସରପଞ୍ଚ ଭୋଟ ତ୍ରୁଟି ପାଇଁ ବନ୍ଦ ରହିଛି। ତ ନିଶ୍ଚିତ ଭାବେ ସେମାନେ ଆଉ ଥରେ ଭୋଟ ଦେବା ପାଇଁ ତାଙ୍କର ଯେଉଁଟା ମତ ସାବ୍ୟସ୍ତ ସରପଞ୍ଚ ପ୍ରାର୍ଥୀ ଯିଏକି ତାଙ୍କର ପଞ୍ଚାୟତର ଉନ୍ନତି, ତାଙ୍କର ଗ୍ରାମର ଉନ୍ନତି କରିବ, ସେହି ଭୋଟ ପାଇଁ ସେମାନେ ଆଉ ଥରେ ଆସିବା ପାଇଁ ତୟାର ଅଛନ୍ତି ବା ରେଡି ଅଛନ୍ତି।
ନିହାତି ରୂପେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସେମାନେ ସାମିଲ ହେବା ସହ ତ୍ରୁଟି ଯୋଗୁଁ ଆଉ ଥରେ ନିର୍ବାଚନ ହେବ ବୋଲି ଆପଣ ସୂଚନା ଦେଉଥିଲେ ଜ୍ୟୋତ୍ସ୍ନା, ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ତ ନିଶ୍ଚିତ ଭାବେ ଗୋଟେ ତ୍ରୁଟି ପାଇଁ ତାଙ୍କ ନିର୍ବାଚନ ବନ୍ଦ ରହିଛି।